ଜିତିବା ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଲା ଖୁସି ଖବର। ଆରସିବି, ସିଏସକେକୁ ଲାଗିଲା ତାଗଡ଼ା ଝଟକା। ଦେଖନ୍ତୁ ବର୍ତ୍ତମାନର ସବୁ ଦଳର ପଏଣ୍ଟ ଟେବୁଲ। ସୂର୍ଯ୍ୟକୁମାର ଯାଦବଙ୍କ ବିଧ୍ୱଂସୀ ଇନିଂସ ଆଗରେ ଧରାଶାୟୀ ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫିକା ପଡ଼ିଲା ଡୁପ୍ଲେସିସ୍ ଏବଂ ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର 54ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋର ଦ୍ୱାରା ଧାର୍ଯ୍ୟ 200 ରନ୍ ବିଜୟ ଲକ୍ଷ୍ୟକୁ ମୁମ୍ବାଇ ଇଣ୍ଡିଆନ୍ସ ସହଜରେ 16 ଓଭର 3ଟି ବଲରେ 4 ୱିକେଟ ହରାଇ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବ 35ଟି ବଲରୁ 83 ରନର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ବେଳେ ନେହାଲ ଭେଦ୍ରା ଅପରାଜିତ 52 ରନ୍ ଏବଂ ଇଶାନ କିଶାନ 42 ରନର ଉପଯୋଗୀ ବ୍ୟାଟିଂ କରି ଦଳ ବିଜୟର ଉପଯୋଗୀ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର ଫାଫ ଡୁପ୍ଲେସିସଙ୍କ 65 ରନ୍, ଗ୍ଲେନ୍ ମ୍ୟାକ୍ସୱେଲ 68 ରନ୍ ବଳରେ 6 ୱିକେଟ ହରାଇ 199 ରନ୍ କରିଥିଲା। ବିଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଥିବା ବେଳେ ବାଙ୍ଗାଲୋର 11ତମ ମ୍ୟାଚରୁ ଷଷ୍ଠ ପରାଜୟ ଭୋଗିଛି। ଆଇପିଏଲ୍ ପଏଣ୍ଟ ଟେବୁଲରେ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 11ଟି ମ୍ୟାଚ୍ ଖେଳି 5ଟିରେ ବିଜୟ, 6ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 11ଟି ମ୍ୟାଚ୍ ଖେଳି 5ଟିରେ ବିଜୟ, 6ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ଷଷ୍ଠ ସ୍ଥାନରେ ରହିଅଛି। ରାଜସ୍ଥାନ ରୟାଲ 11ଟି ମ୍ୟାଚରୁ 5ଟିରେ ବିଜୟ, 6ଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ 11ଟି ମ୍ୟାଚରୁ 5ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ମୁମ୍ବାଇ ଇଣ୍ଡିଆନ୍ସ 11ଟି ମ୍ୟାଚରୁ 6ଟିରେ ବିଜୟୀ ଏବଂ 5ଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚରୁ 6ଟିରେ ବିଜୟୀ, 4ଟିରେ ପରାଜୟ ସହିତ 13 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜୁରାଟ ଟାଇଟାନ୍ସ 16 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଅଧିକାର କରିଅଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।